ନମସ୍କାର, ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟକୁ।
ଦୈବ ସାଜିଲା ଦାଉ। ଗୃହ ପ୍ରବେଶ ବଦଳରେ ଗୃହ ଭସ୍ମୀଭୂତ। ବିପନ୍ନକୁ ସହାୟତା ପ୍ରଦାନ କଲା ପ୍ରଦେଶ ସେବା ସଂଗଠନ। ନୂତନ ଘର ତିଆରିର ସବୁ କାମ ସରିଯାଇଥିଲା। ବନ୍ଧୁବାନ୍ଧବଙ୍କୁ ମଧ୍ୟ ଗୃହ ପ୍ରବେଶରେ ଯୋଗ ଦେବା ପାଇଁ ନିମନ୍ତ୍ରଣ ହୋଇଥିଲା। ବହୁ ପରିଶ୍ରମ କରି ନୂଆ ଘର ପାଇଁ ଯୋଗାଡ଼ କରିଥିବା ଝାଡ଼ୁଠାରୁ ଆରମ୍ଭ କରି ଖଟ, ପଲଙ୍କ ଓ ବର୍ଷକର ଖାଦ୍ୟଶସ୍ୟ ସବୁ ଗାଁର ପୁରୁଣା ଘରୁ ବୋହି ନେଇଥିଲେ ଚାରିବାଟିଆ ସୁଇଚ୍ ଗେଟ୍ ପାଖ ନବନିର୍ମିତ ଘରକୁ ରଘୁନାଥ ଦାସ ଓ ତାଙ୍କ ପରିବାର ଲୋକ। ରାତି ପାହିଲେ ଅଲେଖ ବାବାଙ୍କ ଦ୍ୱାରା ପୂଜାର୍ଚ୍ଚନା କରି ଗୃହ ପ୍ରବେଶ କରିଥାନ୍ତି ସେ। ହେଲେ ସେ ସୌଭାଗ୍ୟ ନଥିଲା ତାଙ୍କର। ଦୈବ ଦାଉ ସାଜିଥିଲା ତାଙ୍କ ଉପରେ। ମଙ୍ଗଳବାର ଅପରାହ୍ନ 12 ଘଟିକା ସମୟରେ ବଜ୍ରାଘାତରେ ତାଙ୍କ ନବନିର୍ମିତ ଘରଟି ଚାହୁଁ ଚାହୁଁ ନିମିଷକ ମଧ୍ୟରେ ଜଳିପୋଡ଼ି ଛାରଖାର ହୋଇଗଲା। ସବୁ ଦେଖିଥିଲେ ହେଁ କିଛି କରିପାରୁନଥିଲେ। ପାଖ ଗୁହାଳେ ଗୋରୁ ଗାଈ ମଧ୍ୟ ବନ୍ଧା ହୋଇଥିଲେ। ପରେ ଚାରିବାଟିଆ ଗାଁ ଯୁବକ ସଂଘର କିଛି ସାହସୀ ଯୁବକ ବର୍ଷା, ତୋଫାନ, ବଜ୍ରାଘାତକୁ ଖାତିର ନକରି କେବଳ ଗୋରୁମାନଙ୍କୁ ଉଦ୍ଧାର କରିଥିଲେ। ପିନ୍ଧା ବସ୍ତ୍ରକୁ ଛାଡ଼ିଦେଲେ ରଘୁନାଥ ଆଉ କୌଣସି ଜିନିଷ ଉଦ୍ଧାର କରିପାରିନଥିଲେ। ଏହି ଖବର ପାଇବା ପରେ ପିରହାଟର ଅଗ୍ରଣୀ ସେବା ଅନୁଷ୍ଠାନ ପ୍ରଦେଶ ସେବା ସଂଗଠନ ବିପନ୍ନମାନଙ୍କୁ ସହାୟତାର ହାତ ବଢ଼ାଇଥିଲା। 10 ଦିନ ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ମୁଢ଼ି, ଚାଉଳ, ବିସ୍କୁଟ, ଚିନି, ମିକ୍ସଚର, ଦିଆସିଲି, ମଶାଧୂପ, ସର୍ଫ, ସାବୁନ ଆଦି ଯୋଗାଇ ଦେଇଥିଲା। ବିପନ୍ନଙ୍କୁ ସମବେଦନା ଜଣାଇବା ସହ ସମସ୍ତ ପ୍ରକାର ସରକାରୀ ସୁବିଧା ସୁଯୋଗ କିପରି ପାଇପାରିବେ ସେ ବିଷୟରେ ଆଲୋଚନା କରିଥିଲେ। ସଂଗଠନ ତରଫରୁ ଆର୍ତ୍ତବଲ୍ଲଭ ବାରିକ, ରଞ୍ଜନ ମିଶ୍ର, ସୁଶାନ୍ତ ପଣ୍ଡା, ଧ୍ରୁବଚରଣ ପାଣିଗ୍ରାହୀ, ଚିତ୍ତରଞ୍ଜନ ମହାନ୍ତି, ନିଶିକାନ୍ତ ବେହେରା, ଆଶିଷ ବେହୁରିଆ, ରଞ୍ଜୁଲତା ଗାହାଣ, ତପନ କୁମାର ଦାସ, ଡାକ୍ତର ମନୋଜ ମିଶ୍ର, ସଞ୍ଜୟ ବୀର, ଗୌତମ ମିଶ୍ର, ସୁଶାନ୍ତ ଦାସ, ଗୋଲକ ବିହାରୀ ସେଠୀ, ରାମଚନ୍ଦ୍ର ଦାସ, ଭକ୍ତରଞ୍ଜନ ମହାନ୍ତି, ଅକ୍ଷୟ ରଣା, ମିଥୁନ ସେଠୀ, ଗଣେଶ ସାହୁ, ଶେଖ ସାଦବ କାଦିର, ଭାଗୀରଥୀ ମହାନ୍ତି, ପପୁନି ଜେନା, ସନାତନ ଜେନା, ରିଲୁ ଜେନା, କନକଲତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।